ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ OTET paper 2ର ସୋସିଆଲ ସାଇନ୍ସର କିଛି ବଛା ବଛା MCQ ଆଜି ଆମେ ପ୍ରାକ୍ଟିସ୍ କରିବା। ଆଜି ଏଇ ଭିଡ଼ିଓରେ ଆମେ 30ଟା MCQ practice କରିବା, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଏଥିରେ ରହିବ। ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଯେଉଁ ପ୍ରକାର ହିଁ କୋଶ୍ଚିନ୍ ଆସିବା କଥା, ମୁଁ ସେଇ ପ୍ରକାର କୋଶ୍ଚିନ୍କୁ ହିଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆଣିଛି। ତ ନିହାତି ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜିର ଆମେ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଆଜିର ଆମ ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଆମର ଆଜିର first question, which Mughal emperor built the Red Fort in Delhi? ତ ଦିଲ୍ଲୀର ଲାଲକିଲ୍ଲା କେଉଁ ମୁଗଲ ସମ୍ରାଟ ନିର୍ମାଣ କରାଇଥିଲେ? ଅପସନ୍ ଦେଖିବା ଆମେ, ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ? ଦିଲ୍ଲୀର ଲାଲକିଲ୍ଲା ଆମର କିଏ ବନେଇଥିଲେ ନା ଆମେ ଜାଣିଛେ ଆମର ଶାହଜାହାନ ବନେଇଥିଲେ। ତ ଆମର ସି ହେବ ଦ ରାଇଟ୍ ଆନ୍ସର୍। ଓକେ, ତ C is the right answer. Next question ଯିବା। ଆମର second number question, which river forms the largest delta in the world? ବିଶ୍ୱର ସବୁଠୁ ବଡ଼ ଡେଲ୍ଟା କେଉଁ ନଦୀ ତିଆରି କରେ? ଅପସନ୍ ଦେଖିବା ଆମେ, ନୀଳ ନଦୀ, ଆମାଜନ, ଗଙ୍ଗା, ବ୍ରହ୍ମପୁତ୍ର ଆଉ ମିସିସିପି। ତ ଆମେ ଜାଣିଛେ ଆମର ଇଣ୍ଡିଆରେ ହିଁ ସେଇଟା ଅଛି ଆମର ରିଭର ଯେଉଁଟାକି ଲାର୍ଜେଷ୍ଟ ଡେଲ୍ଟା ଯେଉଁଟାକି କ୍ରିଏଟ୍ କରୁଛନ୍ତି। ଓକେ, ତ ସବୁଠାରୁ ବଡ଼ ଡେଲ୍ଟା କେଉଁ ନଦୀ ତିଆରି କରେ ନା ଆମର ଗଙ୍ଗା ବ୍ରହ୍ମପୁତ୍ର ନଦୀ। ଓକେ, ତ ଗଙ୍ଗା ବ୍ରହ୍ମପୁତ୍ର ନଦୀର ଆମର ଡେଲ୍ଟା କିଏ? ଆମର ସୁନ୍ଦରବନ ଡେଲ୍ଟା ଆମେ ତ ଜାଣିଛେ ବିଷୟରେ, ତ ସୁନ୍ଦରବନ। ଓକେ, ତ ବିଶ୍ୱ ସବୁଠାରୁ ବଡ଼ ଡେଲ୍ଟା କେଉଁ ନଦୀ ତିଆରି କରେ ନା ଆମର ଗଙ୍ଗା ବ୍ରହ୍ମପୁତ୍ର ନଦୀ। ତ ସି ହେବ the right answer. Next question. Next question, who was the first Governor General of independent India? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆମର ରାଜେନ୍ଦ୍ର ପ୍ରସାଦ, ଲର୍ଡ଼ ମାଉଣ୍ଟବେଟେନ୍, ଶ୍ରୀ ରାଜଗୋପାଳଚାରୀ, ଜବାହରଲାଲ ନେହେରୁ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ରାଇଟ୍ ଆନ୍ସର୍ ହେବ କ'ଣ ନା ବି ହେବ the right answer, Lord Mountbatten. Okay, ତ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ, ତ first Governor General of independent India ହେଉଛନ୍ତି କିଏ ନା Lord Mountbatten. Okay, next question, B ହେବ the right answer. Next question. Next question, which Indian state is the largest producer of tea? ଭାରତର ସବୁଠୁ ବଡ଼ ଚା ଉତ୍ପାଦକ ରାଜ୍ୟ କେଉଁଟି? ଆସାମ, ୱେଷ୍ଟ ବେଙ୍ଗଲ, କେରଳ, ତାମିଲନାଡ଼ୁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଆମେ ଜାଣିଛେ ଆସାମ ଚା ପାଇଁ ଫେମସ୍। ଓକେ, ତ ବ୍ରହ୍ମପୁତ୍ର ନଦୀର ସାଇଡ଼୍ରେ ଆସାମ ଅଛି, ତ ଆସାମର ସେଇ ଜାଗାରେ ବହୁତ ସାରା ଚା ଉତ୍ପାଦନ କରାଯାଏ। ଓକେ, ତ ଭାରତର ସବୁଠୁ ବଡ଼ ଚା ଉତ୍ପାଦକ ରାଜ୍ୟ ହେଉଛି କିଏ ନା ଆମର ଆସାମ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, which movement is associated with the slogan Swaraj is my birthright? Swaraj ମୋର ଜନ୍ମସିଦ୍ଧ ଅଧିକାର। ଏହି ସ୍ଲୋଗାନ କେଉଁ ଆନ୍ଦୋଳନ ସହିତ ସମ୍ବନ୍ଧିତ? ଅପସନ୍ ଦେଖିବା, very important question, repeated question also, ଏଇଟା ଏକ୍ଜାମରେ ହିଁ ଅଲରେଡ଼ି ଆସି ସାରିଛି। ତ ଆମର first option Swadeshi movement, Home Rule movement, civil disobedience, Quit India. ସ୍ୱଦେଶୀ ଆନ୍ଦୋଳନ, ହୋମ୍ ରୁଲ୍ ଆନ୍ଦୋଳନ, ସିଭିଲ୍ ନମାନା, ସିଭିଲ୍ ନ ମାନିବା, ଓକେ, ତ କ୍ୱିଟ୍ ଇଣ୍ଡିଆ ମାନେ ଭାରତ ଛାଡ଼ ଆନ୍ଦୋଳନ। ତ ଏଥିରୁ କେଉଁଟି ହେବ ରାଇଟ୍ ଆନ୍ସର୍? ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର, ଇଏ କିଏ କହିଥିଲେ? ଆମର ବାଲଗଙ୍ଗାଧର ତିଲକ କହିଥିଲେ। ଏଇଟା କେଉଁ ସମୟରେ କହିଥିଲେ ନା ହୋମ୍ ରୁଲ୍ ଆନ୍ଦୋଳନ ଯେତେବେଳେ ଚାଲିଥିଲା ସେଇ ସମୟରେ କହିଥିଲେ। ତ ଓକେ, ବି ହେବ the right answer. Next question. Next question, which is the coldest place in India? ଭାରତର ସବୁଠୁ ଥଣ୍ଡା ସ୍ଥାନ କେଉଁଟି? Which is the coldest place in India? Option ଯଦି ଆମେ ଦେଖିବା, ସିମଲା, ଲଦାଖ, ଡ୍ରାସ୍ ଆଉ ମନାଲି। ତ ଆମେ ଏଇଠି ଯଦି ରାଇଟ୍ ଆନ୍ସର୍ କହିବା ଯେ ପିଲା ଅଧିକାଂଶ ଅଛନ୍ତି ଯେ ଆମେ କହିଦେଉଛେ ଆମର କ'ଣ କୋଲ୍ଡ ଡେଜର୍ଟ ବୋଲି ଆମେ ଲଦାଖକୁ କହିଥାଉ, ତ ସମସ୍ତେ ଏଇଆ ହିଁ ମାରିଦେବେ ଯେ କୋଲ୍ଡେଷ୍ଟ ପ୍ଲେସ୍ ଅଲସୋ ଲଦାଖ, କିନ୍ତୁ ନୁହେଁ। ତ ଲଦାଖର ଗୋଟେ ପ୍ଲେସ୍ ନାଁ ହେଉଛି ଦ୍ରାସ। ତ ଲଦାଖରେ ହିଁ ଥିବା ପ୍ଲେସ୍ର ନାମ ହେଉଛି ଦ୍ରାସ। ତ ସେଇ ଦ୍ରାସକୁ ହିଁ ଆମର କୁହାଯାଏ କ'ଣ ନା ସବୁଠାରୁ coldest place in India. Okay, ତ ଭାରତର ସବୁଠାରୁ ଥଣ୍ଡା ସ୍ଥାନ ହେଉଛି ଆମର ଦ୍ରାସ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, who was known as the Napoleon of India? କିଏ ଭାରତର ନେପୋଲିୟନ ଭାବରେ ଜଣାଶୁଣା? ଆମେ କାହାକୁ ଭାରତର ନେପୋଲିୟନ ବୋଲି କହିଥାଉ? ଅପସନ୍ ଯଦି ଆମେ ଦେଖିବା, ଅଶୋକ, ହର୍ଷବର୍ଦ୍ଧନ, ସମୁଦ୍ରଗୁପ୍ତ ଆଉ ପୁଲକେଶନ ଟୁ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଭାରତର ନେପୋଲିୟନ ବୋଲି ଆମେ କାହାକୁ କହିଥାଉ ନା ଆମର ସମୁଦ୍ରଗୁପ୍ତଙ୍କୁ କହିଥାଉ। କାହିଁକି କହିଥାଉ ନା ସେ ବହୁତ ରାଜ୍ୟ ଜୟ କରିଥିଲେ ତାଙ୍କ ସମୟରେ, ତ ସେଥିପାଇଁ ତାଙ୍କୁ ଭାରତର ନେପୋଲିୟନ ବୋଲି କହିଥାଉ। ଓକେ, ତ ସି ହେବ ଦ ରାଇଟ୍ ଆନ୍ସର୍। ଆମର ଆଉ ଗୋଟେ important question, which article of the Indian Constitution abolish untouchability? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଅସ୍ପୃଶ୍ୟତାକୁ ବାତିଲ କରେ?
Article 14, Article 17, Article 19 and Article 21. ତ ରାଇଟ୍ ଆନ୍ସର୍ କ'ଣ ହେବ ନା କେଉଁଟି ଆମ କେଉଁ ଭାରତୀୟ ସମ୍ବିଧାନରେ କେଉଁ ଅନୁଚ୍ଛେଦଟି ପୁରା ଅସ୍ପୃଶ୍ୟତା, ମାନେ ଛୁଆଁ ଯେଉଁ ଅଛି, ଟଚେବିଲିଟି ଅଛି, ତ ଅନଟଚେବିଲିଟିକୁ ସେ ଆମର କ'ଣ କରୁଛି? ପୁରା ବାତିଲ ହିଁ କରୁଛି। ତ କ'ଣ ନା ଆର୍ଟିକଲ 17। ଓକେ, ତ ବି ହେବ the right answer. Next question ଯିବା। Next question, which is the deepest ocean in the world? ବିଶ୍ୱର ସବୁଠୁ ଗଭୀର ସାଗର କେଉଁଠି? Indian Ocean, Atlantic Ocean, Pacific Ocean, Arctic Ocean. Bharat ସାଗର ନା ଆଟଲାଣ୍ଟିକ୍ ସାଗର, ପାସିଫିକ୍ ନା ଆର୍କଟିକ୍? ତ ଏଥିରୁ କେଉଁଟା ହେବ ରାଇଟ୍ ଆନ୍ସର୍ ନା ଆମର ସବୁଠାରୁ ଯଦି କହିବା ଆମେ ବିଶ୍ୱର ସବୁଠାରୁ ଗଭୀର ସାଗର ସେ କିଏ ନା ଆମର ପାସିଫିକ୍, ଯେଉଁଠିକି ଆମର ମେରିଆନ୍ ଟ୍ରେଞ୍ଚ ଅଛି। ଓକେ, ତ ପାସିଫିକ୍ ଓସେନ୍, ତ ସି ହେବ the right answer. ଆମର next question, who founded the Arya Samaj? ଆର୍ଯ୍ୟ ସମାଜର ସ୍ଥାପକ କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରୟ, ସ୍ୱାମୀ ବିବେକାନନ୍ଦ ନା ଗୁରୁ ନାନକ? ତ ଆମର ଆର୍ଯ୍ୟ ସମାଜ କିଏ ସ୍ଥାପନ କରିଥିଲେ ନା ଆମର ରାଇଟ୍ ଆନ୍ସର୍ ହେଉଛି ଏ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଯିଏକି ଆମର 1875 ମସିହାରେ ଆମର କ'ଣ କରିଥିଲେ ନା ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ଏ। ନେକ୍ସଟ କ୍ୱେଶ୍ଚିନ୍, ଆମର next question, what is the main duty of the Supreme Court? ସୁପ୍ରିମକୋର୍ଟର ପ୍ରମୁଖ କର୍ତ୍ତବ୍ୟ କ'ଣ? Making laws, enforcing justice, collecting taxes, building bridges. Okay, ତ ବ୍ରିଜ୍ ନିର୍ମାଣ କରିବା, ଟ୍ୟାକ୍ସ କଲେକ୍ଟ କରିବା ନା ଜଷ୍ଟିସ୍ ଦେବା ନା ଲ ତିଆରି କରିବା? ତ ଆମ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆଇନ ତିଆରି କରିବା। ତ ଆମର ସୁପ୍ରିମକୋର୍ଟର ତ ସେଇଟା କାର୍ଯ୍ୟ ନୁହେଁ। ତ ସେ କ'ଣ କରେ ନା ସୁପ୍ରିମକୋର୍ଟ ଆମକୁ କ'ଣ କରେ ନା ଆମକୁ ନ୍ୟାୟ ଦିଏ। ଓକେ, ଏନଫୋର୍ସିଂ ଜଷ୍ଟିସ୍। ତ ରାଇଟ୍ ଆନ୍ସର୍ ହେବ ଆମର B. Next question. The next question, why do coastal regions have moderate climate? ତ କୋଷ୍ଟାଲ ଅଞ୍ଚଳରେ ମଧ୍ୟମ ଜଳବାୟୁ କାହିଁକି ଦେଖାଯାଏ? ଓକେ, ତ ଅପସନ୍ ଯଦି ଆମେ ଦେଖିବା, desert winds, sea absorbs heat, snowfall, heavy forest. ତ ମରୁଭୂମିର ପବନ, ସମୁଦ୍ର ତାପ ଶୋଷଣ କରେ, ତୁଷାରପାତ ଆଉ ଘନ ଜଙ୍ଗଲ। ତ କୋଷ୍ଟାଲ ଅଞ୍ଚଳରେ ମଧ୍ୟମ ଜଳବାୟୁ କାହିଁକି ଆମର ହୁଏ ନା ଆମର ସମୁଦ୍ର କ'ଣ କରେ ନା ଧୀରେ ଧୀରେ ଗରମ ହୁଏ ଆଉ ଧୀରେ ଧୀରେ ଥଣ୍ଡା ହୁଏ। ଓକେ, ତ ସେଥିପାଇଁ କ'ଣ ତାକୁ କହେ ନା ସମୁଦ୍ର ତାପ ଶୋଷଣ କରେ। ତ ସି ଆବଜର୍ବସ୍ ହିଟ୍। ତ ଏ ରାଇଟ୍ ଆନ୍ସର୍ ହେବ ଆମର B. Next question, who introduced the permanent settlement? ସ୍ଥାୟୀ ବ୍ୟବସ୍ଥା କିଏ ଆଣିଥିଲେ? Lord Dalhousie, Lord Cornwallis, Warren Hastings, Lord Ripon. ତ କିଏ କରିଥିଲେ ନା ଆମର ଆନ୍ସର୍ ହେଉଛି କ'ଣ ନା ଆମର ବି, ଲର୍ଡ଼ କର୍ଣ୍ଣୱାଲିସ୍। ଓକେ, ତ ବେଙ୍ଗଲରେ ପ୍ରଥମ କରି ଆମର କ'ଣ ହେଇଥିଲା ନା ଆମର ସ୍ଥାୟୀ ବ୍ୟବସ୍ଥା ହେଇଥିଲା। ତ କିଏ କରିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍। ଓକେ, ତ ବି ହେବ the right answer. ତ କେଉଁଠି ପ୍ରଥମେ ହେଇଥିଲା ପରମାନେଣ୍ଟ ସେଟଲମେଣ୍ଟ ବି ଆସେ ନା ବେଙ୍ଗଲରେ ହେଇଥିଲା। ତ ରାଇଟ୍ ଆନ୍ସର୍ ଆମର B. Okay, next question. Next question, which Indian state has the largest coast line? ତ ଭାରତର ସବୁଠାରୁ ଲମ୍ବା ସମୁଦ୍ର ତଟ କେଉଁ ରାଜ୍ୟର? ତାମିଲନାଡ଼ୁ, ମହାରାଷ୍ଟ୍ର, ଗୁଜୁରାଟ ଆଉ କେରଳ। ତ କେଉଁଠି ହେବ ନା ତାମିଲନାଡ଼ୁ ନା ମହାରାଷ୍ଟ୍ର ନା ଗୁଜୁରାଟ ନା କେରଳ? ତ ଆମର ଗୁଜୁରାଟ ହେଉଛି କ'ଣ ନା ଭାରତର ସବୁଠାରୁ ଲମ୍ବା ସମୁଦ୍ର ତଟ। ତ ସି ହେବ the right answer. Okay, next question ଯିବା। Next question, why are forests important for environment? ପରିବେଶ ପାଇଁ ଜଙ୍ଗଲ କାହିଁକି ଗୁରୁତ୍ୱପୂର୍ଣ୍ଣ? Produce stones, provide oxygen, stop sunlight, create deserts. ପଥର ଉତ୍ପାଦନ, ଅକ୍ସିଜେନ୍ ଦେଇଥାଏ, ସୂର୍ଯ୍ୟାଲୋକ ଅଟକାଇଥାଏ, ମରୁଭୂମି ସୃଷ୍ଟି କରିଥାଏ। ତ why are forest important for environment? ପରିବେଶ ପାଇଁ ଜଙ୍ଗଲ କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ନା ଇଏ କ'ଣ କରେ? ଆମକୁ ଅକ୍ସିଜେନ୍ ଦେଇଥାଏ। ଓକେ, ପ୍ରୋଭାଇଡ଼ ଅକ୍ସିଜେନ୍। ତ ଆମକୁ ଅକ୍ସିଜେନ୍ ଦେଲା ହିଁ କିଏ ଦେଇପାରେ ନା ଆମକୁ ଗୋଟେ ଜଙ୍ଗଲ ହିଁ ଦେଇପାରେ ନା। ପ୍ରକୃତ ଜଙ୍ଗଲ କାହାକୁ ନେଇ ସୃଷ୍ଟି? ଗଛମାନଙ୍କୁ। ତ ଗଛ ଆମକୁ କ'ଣ ଦିଏ? ଅକ୍ସିଜେନ୍ ଦେଇଥାଏ। ତ ବି ହେବ the right answer. ଆମର next question, which rebellion was led by Birsa Munda? Birsa Munda କେଉଁ ବିଦ୍ରୋହର ନେତୃତ୍ୱ କରିଥିଲେ? ଓକେ, ତ Santal revolt, Munda uprising, Indigo revolt ଆଉ ମୋପଲା ବିଦ୍ରୋହ। ଆଉ ଏଥିରୁ କେଉଁଟା ହେବ ନା ଆମର ହେଉଛି ଏଠି ମୁଣ୍ଡା ଉତ୍ଥାନ। ଓକେ, ବି ହେବ the right answer. ତ ବିର୍ସା ମୁଣ୍ଡା, ତ ମୁଣ୍ଡାରୁ ଆମେ ବୁଝିପାରୁଛେ। ଓକେ, ଲିଙ୍କ କରି ନେଇପାରିବା। ତ ବି ହେବ the right answer. Next question. ଆମର next question, which gas is responsible for global warming? ତ ଗ୍ଲୋବାଲ ୱାର୍ମିଂ ପାଇଁ କେଉଁ ଗ୍ୟାସଟି ଦାୟୀ? Oxygen, carbon dioxide, nitrogen, helium. ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ କ'ଣ ସୃଷ୍ଟି କରେ? ହିଟ୍ କ୍ରିଏଟ୍ କରେ। ତ ହିଟ୍ ହେଲେ ଆମର କ'ଣ ହୁଏ ନା ଗ୍ଲୋବାଲ ୱାର୍ମିଂ ହୁଏ। Okay, next, why were Indians unhappy with British rule? British rule, ଭାରତୀୟମାନେ ଯେତେବେଳେ ବ୍ରିଟିଶ ଶାସନ କରୁଥିଲେ, ଭାରତୀୟମାନେ ବ୍ରିଟିଶ ଶାସନରେ କାହିଁକି ଅସନ୍ତୁଷ୍ଟ ଥିଲେ?
ତ କ୍ୱେଶ୍ଚିନ୍ ଦେଖିବା ଆମେ, Why were Indians unhappy with British rule? ଭାରତୀୟମାନେ ବ୍ରିଟିଶ ଶାସନରେ କାହିଁକି ଅସନ୍ତୁଷ୍ଟ ଥିଲେ? Too many festivals, high taxes, more rainfall, free education. ତ ଫ୍ରି ଏଜୁକେସନ୍ ଦେଉଥିଲେ ତ ଭାରତୀୟମାନେ ତ ବ୍ରିଟିଶ ଶାସନରେ ଅସନ୍ତୁଷ୍ଟ ହେଉନଥିଲେ ନା। ତ କେଉଁଥିପାଇଁ ନା ଆମର ସେମାନେ କ'ଣ କରୁଥିଲେ ନା ଅଧିକ କର ଲଗାଉଥିଲେ, ହାଇ ଟ୍ୟାକ୍ସେସ୍ ପାଇଁ। ଓକେ, ତ ବି ହେବ ତ right answer. Which region of India receives rainfall in winter? ଭାରତର କେଉଁ ଅଞ୍ଚଳ ଶୀତକାଳରେ ବର୍ଷା ପାଏ? ଇଏ ପୁରା କରେଣ୍ଟ ସିଚୁଏସନର question and very very important also. ତ ଏଇ କ୍ୱେଶ୍ଚିନ୍କୁ ଆମେ ମନେ ରଖିବାକୁ ପଡ଼ିବ। ତ which region of India receives rainfall in winter? Western coast, eastern coast ଆଉ North West India, Central India. ତ ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଡିଆ ଯେଉଁଟାକି ଆମର ହେଉଛି କ'ଣ ଉତ୍ତର ପଶ୍ଚିମ ଭାରତ। ଓକେ, ତ ଭାରତର ଉତ୍ତର ପଶ୍ଚିମ ଏରିଆରେ କ'ଣ ହୁଏ ଆମର ଶୀତ କାଳରେ ବି ବର୍ଷା ହେଇଥାଏ। ଓକେ, ନର୍ଥ ୱେଷ୍ଟ ପାର୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Number 20 question, who was the first Governor General of independent India? ତ ଆମ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ରାଜେନ୍ଦ୍ର ପ୍ରସାଦ, ଲର୍ଡ଼ ମାଉଣ୍ଟବ୍ୟାଟେନ୍, ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଲର୍ଡ଼ ମାଉଣ୍ଟବ୍ୟାଟେନ୍ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ Governor General. Next question, which Mughal emperor built the Buland Darwaza? Buland Darwaza କେଉଁ ମୁଗଲ ସମ୍ରାଟ ନିର୍ମାଣ କରିଥିଲେ? Very very important also. Akbar, Shahjahan, Aurangzeb, Jahangir. ତ ଏ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଆକବର ବନେଇଥିଲେ କ'ଣ ବୁଲନ୍ଦ ଦରୱାଜା। କେଉଁ ଖୁସିରେ ଜାଣିଛ ବନେଇଥିଲେ? ସେ ଆମର ଗୁଜୁରାଟକୁ ଜିତିଥିବା ଖୁସିରେ ସେ କ'ଣ ବନେଇଥିଲେ ନା ବୁଲନ୍ଦ ଦରୱାଜାକୁ ବନେଇଥିଲେ। ଓକେ, ତ ଯେତେବେଳେ ସେ ଗୁଜୁରାଟକୁ ଜିତି ଯାଇଥିଲେ ସେତେବେଳେ ସେ ବୁଲନ୍ଦ ଦରୱାଜା ବନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who founded the Arya Samaj? ଆର୍ଯ୍ୟ ସମାଜର ସ୍ଥାପକ କିଏ? ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରୟ, ଆନି ବେସନ୍ତ। ତ ଏଥିରେ କିଏ ହେବ? ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ସ୍ଥାପକ। ଓକେ, ତ ସିଏ ଆମର କ'ଣ କରିଥିଲେ ନା ବୈଦିକ ଶିକ୍ଷାକୁ ପ୍ରଚଳନ କରିଥିଲେ। ଓକେ, ତ ବି ହେବ the right answer. Next question ଯିବା। Next question, what does GDP measure? GDP କ'ଣ ମାପେ? ତ country's population, total values of goods and services, tax, income tax ଆଉ କ'ଣ ନା ଏଗ୍ରିକଲଚର ଆଉଟପୁଟ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ବି ହେବ the right answer. ସାମଗ୍ରୀ ସେବାର ସମୁଦାୟ ମୂଲ୍ୟକୁ ସେ ମାପେ, ମାନେ total value of goods and services. Okay, next question. ଆମର next question, who wrote Discovery of India? Discovery of India ପୁସ୍ତକ କିଏ ଲେଖିଥିଲେ? ବି ଆର୍ ଆମ୍ବେଦକର, ଜବାହରଲାଲ ନେହେରୁ, ଗାନ୍ଧୀ ନା ଠାକୁର ମାନେ ରବୀନ୍ଦ୍ରନାଥ ଟାଗୋର। ତ କିଏ ଲେଖିଥିଲେ ଡିସ୍କଭରି ଅଫ୍ ଇଣ୍ଡିଆ ଆମର କିଏ ଲେଖିଥିଲେ ନା ଜବାହରଲାଲ ନେହେରୁ ଲେଖିଥିଲେ। କେଉଁ ସମୟରେ ଲେଖିଥିଲେ ନା ଜବାହରଲାଲ ନେହେରୁ ଯେତେବେଳେ କାରାଗାରରେ ଥିଲେ ସେଇ ସମୟରେ ଆମର ସେ ଲେଖିଥିଲେ କ'ଣ ନା Discovery of India. Next question, which soil is best for cotton cultivation? କପାସ ଚାଷ ପାଇଁ କେଉଁ ମାଟିଟି ଭଲ? Red soil, black soil, alluvial soil ନା ଡେଜର୍ଟ ସଏଲ୍? ଲାଲ ମାଟି ନା କଳା ମାଟି ନା ପଟୁ ମାଟି ନା ମରୁଭୂମି ମାଟି? ତ ଆମେ ଜାଣିଛେ ଯେଉଁ କପାସ ଚାଷ ପାଇଁ ଆମର କଳା ମାଟି ହିଁ ନିହାତି ମାନେ କ'ଣ ବହୁତ ହିଁ ଭଲ। ତ କଳା ମାଟି ହିଁ ଆମର ହେବ। Black soil is the right answer. Next question. ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, who lead the Bardoli Satyagraha? ବର୍ଦୋଲିରେ ଯେଉଁ ସତ୍ୟାଗ୍ରହ ହେଇଥିଲା ତାର କିଏ ନେତୃତ୍ୱ ନେଇଥିଲେ? ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ତିଲକ ନା ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ସର୍ଦ୍ଦାର ପଟେଲ ନେଇଥିଲେ। ଓକେ, ତ ସର୍ଦ୍ଦାର ପଟେଲଙ୍କୁ ଆମେ ଆଉ କ'ଣ କହିଥାଉ ନା ତାଙ୍କୁ ଆଇରନ୍ ମ୍ୟାନ୍ ମଧ୍ୟ କୁହାଯାଏ। ଓକେ, ତ ବର୍ଦୋଲି ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ଆମର ସର୍ଦ୍ଦାର ପଟେଲ। ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର next question, who administers the oath to the President of India? ଭାରତର ରାଷ୍ଟ୍ରପତିଙ୍କୁ ଶପଥ କିଏ ଦିଅନ୍ତି? Prime Minister, Speaker, Chief Justice of India, Vice President. ତ ପ୍ରଧାନମନ୍ତ୍ରୀ ନା ସ୍ପିକର ନା ଭାରତର ମୁଖ୍ୟ ନ୍ୟାୟାଧୀଶ ନା ଉପରାଷ୍ଟ୍ରପତି? ତ ଆମର ରାଷ୍ଟ୍ରପତିଙ୍କୁ ଶପଥ କିଏ କରେଇଥାନ୍ତି ନା ଆମର ଭାରତର ଯିଏ ମୁଖ୍ୟ ନ୍ୟାୟାଧୀଶ ସିଏ ହିଁ କରେଇଥାନ୍ତି, Chief Justice of India. Okay, ତ ଭାରତର ରାଷ୍ଟ୍ରପତିଙ୍କୁ ଆମର ଶପଥ ପାଠ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କରାଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍। ତ ଆଜିର ଆମର last question, which river is called the Dakshin Ganga? ତ କେଉଁ ନଦୀକୁ ଆମେ ଦକ୍ଷିଣ ଗଙ୍ଗା ବୋଲି କହିଥାଉ? ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା। ତ ଆମେ ଦକ୍ଷିଣ ଗଙ୍ଗା ବୋଲି ଆମେ କାହାକୁ କହିଥାଉ? ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଆମେ ଗୋଦାବରୀକୁ ଆମେ କ'ଣ କହିଥାଉ ନା ଦକ୍ଷିଣ ଗଙ୍ଗା ବୋଲି କହିଥାଉ, କାହିଁକିନା it is the longest river of କ'ଣ ସାଉଥରେ। ଓକେ, ତ ସାଉଥରେ ସେ କ'ଣ ହେଉଛି ନା ସବୁଠାରୁ ବହୁତ ବଡ଼ କ'ଣ ଲଙ୍ଗେଷ୍ଟ ରିଭର ବୋଲି ତାକୁ କହିଥାଉ। ସେଥିପାଇଁ ଆମେ ତାକୁ ଗଙ୍ଗା ସହିତ ତୁଳନା କରାଯାଏ। ତେଣୁ କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ ନା ଆମର ଗୋଦାବରୀକୁ କୁହାଯାଏ।
ଓକେ, ଆଜିର କ୍ଲାସ୍ ଆମର ଏଇଠି ସରୁଛି। ତ ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ନେକ୍ସଟ କ୍ଲାସ୍ରେ ଆମେ ପୁଣି ନିହାତି ଭାବରେ ସୋସିଆଲ ଷ୍ଟଡ଼ିଜ୍ର କିଛି 30ଟା କୋଶ୍ଚିନ୍ ମୁଁ ନିହାତି ଭାବରେ ନେଇକରି ଆସିବି। ତ ଆଜି ପାଇଁ thank you.